ତ ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ପବିତ୍ର ପ୍ରଥମାଷ୍ଟମୀ। ଯେମିତିକି ଆପଣ ଜାଣିଛନ୍ତି, ପ୍ରଥମାଷ୍ଟମୀ ଦିନ ଘରର ଯିଏ ଜ୍ୟେଷ୍ଠ ହେଇଥାନ୍ତି, ସେ ପୁଅ ହଉ କିମ୍ବା ଝିଅ ହଉ, ତା ପାଇଁ ମା ମାନେ ଷଠି ମାଆଙ୍କ ପାଖରେ ପୂଜା କରିଥାନ୍ତି ତାର ଦୀର୍ଘାୟୁ କାମନା କରିବା ପାଇଁ। ଏବଂ ଆଜି ମୁଁ ଆସିକିରି ଘରେ ପହଞ୍ଚି ଯାଇଛି। ଆଉ ପ୍ରଥମାଷ୍ଟମୀର ସବୁଠୁ ଛୁଆମାନଙ୍କ ପାଇଁ ତ ମେନ୍ ଆକର୍ଷଣ ହେଲା ନୁଆ ଡ୍ରେସ୍ ହେବ ଛୁଆମାନଙ୍କ ପାଇଁ। ଯେଉଁମାନେ ବଡ଼ ସେମାନଙ୍କ ପାଇଁ ନୁଆ ଡ୍ରେସ୍ ହେବ, ଆଉ ଯେଉଁମାନେ ସାନ ଭାଇ ଭଉଣୀମାନେ ଆମର ପୁରା କାନ୍ଦିକି ଗଡ଼ିଯାଅ, ପୁରା କାନ୍ଦିକି ଗଡ଼ିଯାଅ। ଯଦି କାନ୍ଦ ଲାଗୁନି ତାହେଲେ କ'ଣ କରିବ କହିଲ? ଅମୃତାଞ୍ଜନ ଟିକେ ଟିକେ ଆଖିରେ ମାରିକି କାନ୍ଦିକି ଗଡ଼ିଯାଅ। ନୂଆ ଡ୍ରେସ୍ ନ ଦେବା ପର୍ଯ୍ୟନ୍ତ ଖାଇବନି ତ ଗୋଟେ ଟାଇମ୍, ଆଉ ତ ଟୋଟାଲି ଖାଇବନି, ଗୋଟେ ଟାଇମ୍ ଖାଇବନି, ଟୋଟାଲି କାନ୍ଦିକି ଗଡ଼ିଯାଅ। ନୂଆ ଡ୍ରେସ୍ ପିନ୍ଧିବି ମାନେ ପିନ୍ଧିବି, ହେଲା। ତ ସାନ ଭାଇ ଭଉଣୀମାନଙ୍କ ପାଇଁ ମୋର ଏଇ ଗୋଟେ ସଜେସନ୍। ଆଉ ଯେଉଁମାନେ ବଡ଼ ଅଛନ୍ତି ସେମାନଙ୍କୁ ତ ନୂଆ ଡ୍ରେସ୍ ମିଳିବ, ଆଉ କ'ଣ ପାଇଁ ଟେନସନ୍। ତ ବର୍ତ୍ତମାନ ବୋଉ କ'ଣ କରୁଛି? ବୋଉ ବର୍ତ୍ତମାନ ଚାଉଳ ଗଡ଼ଉଛି। ବିରି ଏପଟେ ରେଡ଼ି ହେଇଗଲାଣି, ଚାଉଳ ଗଡ଼ଉଛି, ପିଠା ବନା ହେବା ପାଇଁ ସବୁ ପ୍ରସ୍ତୁତି ଚାଲିଛି। ବିରି ଚାଉଳ ବାଟୁଛି ପିଠା ବନେଇବା ପାଇଁ। ଚାଉଳ ବଟା, ପିଠଉ ବଟା ଦୁଇଟା ଯାକ ରେଡ଼ି ହେଇଗଲାଣି। ଏବେ ୟାକୁ ଫେଣା ହେବ। ଏବେ ପୂଜା ପାଇଁ ଚକୁଳି ପିଠା ବନେଇବା ପାଇଁ ରେଡ଼ି। ଘିଅ ପକେଇଲା କଡ଼େଇରେ। ପିଠଉ ପଡ଼ିଲା। ଏବେ ଗୋଲ ଗୋଲ ଚକୁଳି ବନା ହେବ ଏବେ ପୂଜା ପାଇଁ। ଗୋଲ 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 ଗୋଲ। ସବୁ ଜିନିଷ ରେଡ଼ି ହେଇସାରିଲାଣି, ଖାଲି ମୋର ରେଡ଼ି ହେବା ବାକି ଅଛି। ମୁଁ ଯାଉଛି, ସାଙ୍ଗେ ସାଙ୍ଗେ ଗାଧେଇକି ରେଡ଼ି ହେଇଯିବି। ୱେଲ୍ ସାଙ୍ଗମାନେ, ମୁଁ ନ୍ୟୁ ଡ୍ରେସ୍ ପିନ୍ଧି ସାରିଲିଣି। Now will do a outfit check.
Vakratunda ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା। ନମୋ ନାରାୟଣ ରାମ କୃଷ୍ଣ ଦାମୋଦର କେଶବ ଅନନ୍ତ ହରି ଶ୍ୟାମ ଚକ୍ରଧର ଗୋବିନ୍ଦ ଗୋପାଳ ଗୋପୀନାଥ ନନ୍ଦ ସୁତ ମୁକୁନ୍ଦ ମୁରାରୀ ବାସୁଦେବ ଜୟଚ୍ୟୁତ ଗୋପାଳ ମଧୁସୂଦନ କସାରୀ ବାମନ ମାଧବ ପୁଣ୍ଡରୀକାକ୍ଷ ଦେବକୀ ନନ୍ଦନ ଜନାର୍ଦ୍ଦନ ବଳଦେବୀ ଜଗତ ଈଶ୍ୱର ଦୈତାରୀ ମୁକ୍ତିଦାତା ଯଶୋଦା କୁମର ବିଷ୍ଣୁ ଚତୁର୍କୁଳ ଶ୍ରେଷ୍ଠ କୁମର ଅଦିତି ବନମାଳୀ ଋଷିକେଶ ଶୀତଳ ଶ୍ରୀପତି ପରମେଶ୍ୱର ଶ୍ରୀକାନ୍ତ ନିଧି ଶ୍ରୀନିବାସ ଜାମାଳାର୍ଜନ ଅଯୋଧ୍ୟା ନରେଶ ଅଖିଳ ଭଗନ୍ନାଥ ଶ୍ରୀ ପୁରୁଷୋତ୍ତମ ନରହରି ନରସିଂହ ପ୍ରଭୁ ଭଗବାନ ବୈକୁଣ୍ଠ ପରମାନନ୍ଦ ମୟ ଚକ୍ରପାଣି ଗଦାଧର ପୀତବାସ ରମଣ ରୁକ୍ମିଣୀ ଗରୁଡ଼ ବାହନ ଗଦା ପାଣି ଗୋବର୍ଦ୍ଧନ ବୃନ୍ଦାବନ ଚନ୍ଦ୍ର ପଦ୍ମନାଭ ବିଶ୍କେଶନ ରଘୁବୀର ରଘୁନାଥ ଶ୍ରୀ ରଘୁନନ୍ଦନ କୌଶଲ୍ୟାନନ୍ଦନ ରାମ ରାବଣ ବର୍ଦ୍ଧନ କେଶିୟନ୍ତା ଶତ୍ରୁ ହରି ସକଟା ଭଞ୍ଜନ ବତ୍ସାସୁରକୁ ସଂହାରୀ ସର୍ବସୁରାଧରି ପତିତ ପାବନ କ୍ଷୀର ସିନ୍ଧୁ ମଧ୍ୟେ ପ୍ରଭୁ ଅନନ୍ତ ଶୟନ ସର୍ବଶରଣ ବିଶ୍ୱନାଥ ବିଶ୍ୱମ୍ବର ଯାତନାଶନ ଦେବ ଦାନବ କପର ଶିଶୁପାଳ ହତ୍ୟା ପ୍ରଭୁ କଂସର ବୈରୀ ହିରଣ୍ୟ ବିଦାରୀ ହିରଣ୍ୟାକ୍ଷ ସଂହାରୀ ଦୟାଳୁ ସାଗର ଦୟା ସିନ୍ଧୁ ରଘୁ ଶିଷ୍ୟ ଖର ହତ୍ୟା ବାଳିକ ବିନାଶ ସୁଭଦ୍ରା ମନ ଚତୁର୍ଦ୍ଦିଜ ସାଗର ମତ୍ସ୍ୟ କୂର୍ମ ରୂପ ପରଶୁରାମ ଅବତାର ଜଗନ୍ନାଥ ଯୋଗେଶ୍ୱର କରୁଣା ସାଗର ଅନ୍ତର୍ଯାମୀ ନିରାକାର ଦେବ ନିରଞ୍ଜନ ଶୁଣ ସତ ଅଷ୍ଟୋତ୍ତର ଶ୍ରୀକୃଷ୍ଣଙ୍କ ନାମ। ହେ ପ୍ରଭୁ ନାରାୟଣ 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 ବିଷ୍ଣୁ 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 ବିଷ୍ଣୁ। ହେ ପ୍ରଭୁ ଚତୁର୍ଦ୍ଧା ମୂରତି, ହେ ପ୍ରଭୁ ଚତୁର୍ଦ୍ଧା ମୂରତି, ରକ୍ଷା କର ପ୍ରଭୁ, ସୃଷ୍ଟିର ମଙ୍ଗଳ କର ପ୍ରଭୁ। କାମନା ହଉ।
ଲଞ୍ଚରେ ହେଇଛି ଚକୁଳି ପିଠା ଆଉ ତା ସାଙ୍ଗେ ଫୁଲକୋବି ତରକାରୀ। ଏବେ ମୁଁ ଖାଇବି ଚକୁଳି ପିଠା ଆଉ ତରକାରୀ। ଆପଣମାନେ ଯଦି ଖାଇବେ ଆସନ୍ତୁ, ନିଅନ୍ତୁ। ତ ସାଙ୍ଗମାନେ, ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଥା କହିବି। ମୋର ମନେ ଅଛି, ଯେତେବେଳେ ବି ମୁଁ ଛୋଟଟେ ହେଇଥିଲି, ଯେତେବେଳେ 8 9 କ୍ଲାସ୍ରେ ପଢ଼ୁଥିଲି କି 10th କ୍ଲାସ୍ରେ ପଢ଼ୁଥିଲି, ଏବେ ବି ବହୁତ ବଡ଼ ହେଇନି, ଏବେ ମୋତେ ମାତ୍ର 25 ଇୟର୍ସ, କିନ୍ତୁ ସେତେବେଳେ କ'ଣ ମୋବାଇଲ ଏତେ ଡେଭଲପ୍ ନଥିଲା। ମୋର ଏବେ ବି ମନେ ଅଛି, ଯେତେବେଳେ ବି ପ୍ରଥମାଷ୍ଟମୀ ହୁଏ, ଆମର ସ୍କୁଲ ଆଉ କୋଚିଂ ସେଣ୍ଟର ଛୁଟି ହୁଏ, ଆମର ପୂର୍ବ ଦିନରୁ ଆମ ସାଙ୍ଗମାନେ କଥା ହେଇଯାଇଥାଉ। ଆମର ନଦୀ ପାଖରେ ଗୋଟେ ଆମ୍ବ ତୋଟା ଥିଲା, ସେଇଠି ଆମର ଗୋଟେ 50 ଟଙ୍କିଆ କ୍ରିକେଟ ମ୍ୟାଚ୍ଟେ ନିହାତି ଲାଗେ। ସେତେବେଳେ ଆମେ ଫିଜିକାଲ ଗେମ୍ରେ ଏତେ ଇନଭଲ୍ଭ ରହୁଥିଲୁ। କିନ୍ତୁ ଆଜିକାଲି ଛୁଆମାନେ କ'ଣ ହେଉଛି, ସବୁ ମୋବାଇଲ ଧରିକି ବସି ଯାଉଛନ୍ତି ଆଉ ଫିଜିକାଲ ଗେମ୍ ଖେଳିବାକୁ ବିଲକୁଲ ବି ରାଜି ହେଉନାହାନ୍ତି। ବହୁତ ଇଣ୍ଟ୍ରୋଭର୍ଟ ବି ହେଇ ହେଇଯାଉଛନ୍ତି ଧୀରେ ଧୀରେ ଘରେ ରହିକି। ତ ଯେତେବେଳେ ମୋର ମନେ ଅଛି, ସେତେବେଳେ ଆମେ କ୍ରିକେଟ ଖେଳିବାକୁ ଯାଇଥିବୁ, ମୋ ମା ମୋତେ ଦୁଇଥର ଡାକନ୍ତି। ଯଦି ତିନିଥର ବେଳକୁ ମୁଁ ନ ଶୁଣେ ନା, ତାହେଲେ ସେ ବାଡ଼ି ଧରିକି ସେଇଠି ହାଜିର ହେଇଯାଇଥାନ୍ତି। କିନ୍ତୁ ଆଜିକାଲି ପ୍ୟାରେଣ୍ଟସ୍ ମାନେ ଛୁଆଙ୍କୁ ପିଟିକି ବି ବାହାରକୁ ବାହାର କରିପାରୁନାହାନ୍ତି। ସେମାନେ ଫୋନ୍ରେ ଏତେ ଇନଭଲ୍ଭ ହେଇଯାଉଛନ୍ତି, ଏତେ ଜିଦଖୋର ହେଇଯାଉଛନ୍ତି। ତ ପ୍ୟାରେଣ୍ଟସ୍ ମାନଙ୍କୁ ମୋର ଗୋଟେ ସଜେସନ୍, ଯଦି ଆପଣଙ୍କ ପିଲାମାନେ ଫିଜିକାଲ ଗେମ୍ସ ଖେଳିବାକୁ ମନା କରୁଛନ୍ତି କି ରାଜି ହେଉନାହାନ୍ତି, ମୁଁ ବାହାରକୁ ଯିବିନି, ଖେଳିବିନି, ମୁଁ ଫୋନ୍ ଧରି ଖେଳିବି, ତାହେଲେ ସେମାନଙ୍କୁ ଗୋଇଠା ମାରି ଘରୁ ବାହାର କରନ୍ତୁ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ତାଙ୍କ ହେଲ୍ଥ ପାଇଁ ବି। ତ ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛି। ଦେଖା ହେବା ଆଉ ଏକ ଫ୍ରେଶ୍ ନ୍ୟୁ ଭିଡ଼ିଓରେ। ଜୟ ଜଗନ୍ନାଥ।